ଯେତିକି ଆମର ଏଠି ବ୍ୟବସ୍ଥା ଥିଲା ସେଇଟା ଫୁଲ୍। ଅନଲାଇନରେ ଯେଉଁମାନେ ଆପ୍ଲିକେସନ୍ କରିଥିଲେ ସେମାନେ ଆସିକି ରହିଗଲେଣି। ବର୍ତ୍ତମାନ ଆମେ 11ଟା 12ଟା ଯାଏଁ ଅପେକ୍ଷା କରିବୁ, ଆଉ ଯଦି କିଏ ନ ଆସିବେ ତାଙ୍କର ଜାଗା ଖାଲି ପଡ଼ିବ। ୟାଙ୍କରୁ ଯେତିକି କିଛି ଲୋକ ଏଠି ଆଡ଼ଜଷ୍ଟ ହେଇଯିବେ, ବାକି ଯେଉଁ ବଞ୍ଚିଯିବେ ଆମେ ବଡ଼ଦାଣ୍ଡରେ କଥା ହେଉଛୁ। ଦୁଧୋଲା ଧର୍ମଶାଳା, ଆମର ଗୋଇଙ୍କା ଧର୍ମଶାଳା, ବଢ଼ିଆ ସୁନ୍ଦର ସୁନ୍ଦର ହଲ୍ ଅଛି, ରୁମ୍ ଅଛି। ଆମେ ଗଦିର ବ୍ୟବସ୍ଥା କରିବା, ପ୍ରସାଦ ବ୍ୟବସ୍ଥା, ଯେମିତି ଏଠି ଯେଉଁ ଟ୍ରିଟମେଣ୍ଟ ସେଠି ସେଇ ଟ୍ରିଟମେଣ୍ଟ ହେବ। ସମସ୍ତେ ଆମର ଅତିଥି, ସମସ୍ତେ ଆମର ଭଲ ସେବା ପାଇବେ। ଗୋଟେ ବି ଲୋକ ଫେରିକି ଯିବେନି, ସବୁ ଲୋକଙ୍କୁ ଏଠି ରହିବା ଖାଇବା ବ୍ୟବସ୍ଥା।
ଆପଣ ନିଜେ ଉପସ୍ଥିତ ରହି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବେ ତ ନା ପ୍ରଶାସନିକ ଅଧିକାରୀ ଗୋଟେ କଥା କହୁଛନ୍ତି?
ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। ପ୍ରଶାସନ ସାଙ୍ଗେ ମୁଁ କଥା ହେଇଛି ଏବଂ ଖୁବ୍ ଶୀଘ୍ର ଘଣ୍ଟେ ଭିତରେ ସମସ୍ତେ ହେଲେ ରୁମ୍ ପାଇବେ। ସମସ୍ତେ ଆମର ଶ୍ରଦ୍ଧାର ପାତ୍ର ମା ମାନେ, ସବୁ ମାଆକୁ ଆମେ ସ୍ୱାଗତ କରିବୁ। ପୁରୀବାସୀ ସମସ୍ତେ ଆମର ଅତିଥି, ସମସ୍ତେ ମାସେ ପକ୍କା ରହିବେ, ଚିନ୍ତା କରନ୍ତୁ
ନାଇଁ। ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ସେ ଆନୁଷଙ୍ଗିକ ବ୍ୟବସ୍ଥା ସବୁ
ସମସ୍ତେ ବ୍ୟବସ୍ଥା ଭିତରେ ସମସ୍ତେ ଆମର ଅତିଥି, ସମସ୍ତେ ସେବା ପାଇବେ।
ଏବେ ଜିଲ୍ଲାପାଳଙ୍କ ସହିତ କିଛି କଣ ଜିଲ୍ଲାପାଳ?
ମୁଁ କଥା ହେଇଛି। କଥା ହେଇଛି, ମୁଁ ଯାହା କହିବା କଥା କହିଛି। ମୁଁ ବର୍ତ୍ତମାନ ଏଠି ଦେଖୁଛି, ଯଦି ଏମାନେ ଅନଲାଇନରେ ଯେତେ ରୁମ୍ ନ ଆସୁଛନ୍ତି, କେତେଟା ରୁମ୍ ଖାଲି ପଡ଼ୁଛି, କେତେ ବେଡ୍, ଏଠି କେତେ ଲୋକ ରହିପାରିବେ, ସେଇଟା ଫାଇନାଲ୍ ହେଇଗଲା ପରେ ଯେଉଁମାନେ ବଞ୍ଚିଯିବେ।
ଆପଣ ନିଜେ ସାତ ମହଲାକୁ ବୁଲିବେ ଏବଂ ଦେଖିବେ କୋଉଠୁ କୋଉଠୁ ଖାଲି ଅଛି ଏବଂ କିଭଳି ଭାବେ ଏ ମା ମାନଙ୍କୁ ବ୍ୟବସ୍ଥା କରାଯିବ।
ସବୁ ମା ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ହେବ, ସମସ୍ତେ ଆରାମରେ ରହିବେ। ହଠାତ୍ ଗୋଟେ ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ସବୁ ସମାଧାନ ହେଇଯିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।